ଚର୍ଚ୍ଚିତ ପୁରୀ ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତ ଜିତେନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ଜିତେନ୍ଦ୍ର ଚଲାଇଥିଲା ସେକ୍ସ ରାକେଟ୍। ବହୁଚର୍ଚ୍ଚିତ ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲାରେ ରିମାଣ୍ଡରେ ଥିବା ଆସାମୀଙ୍କର ଚାଞ୍ଚଲ୍ୟକର ବୟାନ। ଯୁବତୀଙ୍କୁ ଜାଳିବା ପୂର୍ବରୁ ପ୍ରଚୁର ପିଆଇଥିଲେ ମଦ। ବିଶ୍ୱର ଶ୍ରେଷ୍ଠ 10 ଲୋକପ୍ରିୟ ସହର ତାଲିକାରେ ଭାରତକୁ ମିଳିଲା 7 ନମ୍ବର। ଭାରତ ସମଗ୍ର ଏସିଆ ମହାଦେଶରେ ଅଧିକ ପସନ୍ଦଯୋଗ୍ୟ ଦେଶମାନଙ୍କରେ ଗଣିତ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ଜାମ୍ମୁ କାଶ୍ମୀର ସ୍ଥାୟୀ ବାସିନ୍ଦାଙ୍କୁ ମିଳିବ ଚାକିରି ଓ ସ୍ଥାୟୀ ଜମିପଟ୍ଟା। ବିଜେଡି ଓ ବିଜେପିର ଭିତିରି ବିରତି, ମିଶିଲା କେନ୍ଦ୍ରର କିଷାନ କାର୍ଡ ସହ କାଳିଆ ଯୋଜନା। ନାଇଜେରିଆର ବୋର୍ନି ଅଫସୋର ଟର୍ମିନାଲରୁ କଞ୍ଚାମାଲ ବୋଝେଇ ଜାହାଜରୁ 18 ଭାରତୀୟ ନାବିକଙ୍କୁ ଅପହରଣ କଲେ ଜଳଦସ୍ୟୁ। ମୋଦି ସରକାରଙ୍କ ନୂଆ ଯୋଜନା, 72,000 ବର୍ଷକୁ ପେନ୍ସନ୍। ବିବାହିତ ଦମ୍ପତି ମାସକୁ ବିନିଯୋଗ କରିବେ ମାତ୍ର 200 ଟଙ୍କା।